ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆରମ୍ଭ କରିବା ଖବର ଫଟାଫଟ, ଜୁନ୍ 17 ତାରିଖର ଆରମ୍ଭ କରିବା। ନମ୍ବର 1, ଭାରତ ଚୀନ ସୀମାରେ ସୈନିକ ମୁହାଁମୁହିଁ, 20 ଜଣ ଭାରତୀୟ ସୈନିକ ନିହତ, ଚୀନର 43 ନିହତ ଓ ଆଘାତପ୍ରାପ୍ତ। ନମ୍ବର 2, ବ୍ରିଟିଶ ମେଡିସିନ କମ୍ପାନୀ ଆଷ୍ଟ୍ରାଜେନେକାର କୋଭିଡ-19 ଟିକା ଏକ ବର୍ଷ ପାଇଁ ସୁରକ୍ଷା ଯୋଗାଇ ପାରିବ ବୋଲି କମ୍ପାନୀ ଦାବି କରିଛି। ନମ୍ବର 3, ଶିଶୁ ମନ୍ଦିର ପରି ସ୍କୁଲ ଛାତ୍ରମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 4, ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାର ତୁର୍କୱାଙ୍ଗମ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 5, ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ମଙ୍ଗଳବାର ପୂର୍ବାନୁମାନ କରିଛନ୍ତି। ନମ୍ବର 6, ଓଡ଼ିଶା ଗତକାଲି ବିଳମ୍ବିତ ରାତିରେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ତାଙ୍କ ଘରେ ଆମ୍ବ ନଥିବାରୁ ଜଣେ 28 ବର୍ଷୀୟ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କଠାରୁ ମାଡ଼ ଓ ହତ୍ୟା ଅଭିଯୋଗ ହୋଇଛି। ନମ୍ବର 7, ଓଡ଼ିଶାରେ ଜଣେ ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ପୋଲିସର ସହକାରୀ ଏଏସ୍ଆଇ ସୁବ୍ରତ ରଞ୍ଜନଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ନମ୍ବର 8, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଏସ୍ଜେଟିଏ ଶ୍ରୀମନ୍ଦିର ପୁରୋହିତଙ୍କୁ ରଥ ଅନୁକୂଳ ରୀତିନୀତି ପାଇଁ ଅନୁମତି ପ୍ରଦାନ କରିଥିବାରୁ ରଥଯାତ୍ରା ହେବାର ସମ୍ଭାବନା ଅଛି। ନମ୍ବର 9, ଭାରତରେ ଗତକାଲି 10,667 କୋଭିଡ-19 ମାମଲାରେ 380 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାର ମୋଟ ସଂଖ୍ୟା 3,43,091ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ମଙ୍ଗଳବାର ପ୍ରକାଶ କରିଛି। ନମ୍ବର 10, ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ଅଛି ଏବଂ ଜୁନ୍ 19ରେ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର କହିଛନ୍ତି। ନମ୍ବର 11, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ପୋଲିସ କର୍ମଚାରୀମାନେ ଚୋକ୍ ହୋଲ୍ଡ ବ୍ୟବହାର କରିବାକୁ ବାରଣ କରାଯାଇଛି। ଏଥିରେ ଅତ୍ୟଧିକ ବଳ ପ୍ରୟୋଗ କରିବାର ଇତିହାସ ଥିବା ପୋଲିସ ଅଧିକାରୀଙ୍କ ଡାଟାବେସ୍ ମଧ୍ୟ ତିଆରି କରାଯାଇଛି। ପୋଲିସ ହେଫାଜତରେ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ଏହି ସଂସ୍କାର ଆସିଛି। ନମ୍ବର 12, ମହାରାଷ୍ଟ୍ରର ପୂର୍ବତନ ବିଜେପି ସାଂସଦ ହରିଭୌ ଜାୱାଲଙ୍କ ମୁମ୍ବାଇରେ କୋଭିଡ-19ରେ ମୃତ୍ୟୁ ଘଟିଛି। ଜାୱେଲ ଜୁନ୍ ପ୍ରଥମ ସପ୍ତାହରେ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା କରିଥିଲେ। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କହିଛି ଯେ ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଛି। ନମ୍ବର 13, ନୂଆ କୋଭିଡ-19 ମାମଲା ମଧ୍ୟରେ ବେଜିଂ ଉଚ୍ଚ ବିପଦପୂର୍ଣ୍ଣ ଲୋକଙ୍କୁ ସହର ଛାଡ଼ିବାକୁ ବାରଣ କରିଛି। ଚୀନ କର୍ତ୍ତୃପକ୍ଷ ଉଚ୍ଚ ବିପଜ୍ଜନକ ଲୋକଙ୍କୁ ବେଜିଂ ଛାଡ଼ିବାକୁ ବାରଣ କରିଛନ୍ତି। ବେଜିଂ ମଙ୍ଗଳବାର ଦିନ 27ଟି ନୂଆ କୋଭିଡ-19 ମାମଲା ରିପୋର୍ଟ କରିଛି, ଯାହା ଚାଇନାର ରାଜଧାନୀର 5 ଦିନ ମଧ୍ୟରେ 106କୁ ବୃଦ୍ଧି ପାଇଛି। ଏହି ବିସ୍ଫୋରଣ ବା ଏହି ଏକ୍ସପ୍ଲୋଜନ୍ ବେଜିଂର ଜିନଫାଡି ହୋଲସେଲ୍ ୱେଟ୍ ମାର୍କେଟ ବା ମାଛ ମାଂସ ବଜାର ସହିତ ଜଡ଼ିତ। ନମ୍ବର 14, ସମସ୍ତ କୋଭିଡ-19 ଚିକିତ୍ସା ମାଗଣାରେ କରିବାକୁ ଆବେଦନ କରି ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ଜୋରିମାନା ଦେଇଛନ୍ତି। ତାଙ୍କର ଚାହିଦାକୁ ପ୍ରିପୋଷ୍ଟରସ୍ ବୋଲି କହି ବମ୍ବେ ହାଇକୋର୍ଟ ଏକ ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟରେ ଜମା କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଶିକ୍ଷାବିତ୍ ସାଗର ଜୋଣ୍ଡଲେଙ୍କ ଦ୍ୱାରା ଏହି ପିଟିସନ୍ ଦାଖଲ କରାଯାଇଥିଲା ଯେ ଘରୋଇ ଡାକ୍ତରଖାନାଗୁଡ଼ିକ କୋଭିଡ-19 ଚିକିତ୍ସା ପାଇଁ ଅତ୍ୟଧିକ ଚାର୍ଜ କରୁଛନ୍ତି। ନମ୍ବର 15, କୋଭିଡ-19 ରୋଗୀଙ୍କ ପାଇଁ ସମସ୍ତ କୋଠରୀ ସଂରକ୍ଷଣ ରଖିବାକୁ ଦିଲ୍ଲୀ ସରକାର ମଙ୍ଗଳବାର ଦିନ 5 ତାରକା ହୋଟେଲ ତାଜ ମାନସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହୋଟେଲ କର୍ମଚାରୀଙ୍କୁ ପ୍ରତିରକ୍ଷା ଗିୟର ଏବଂ ପର୍ଯ୍ୟାପ୍ତ ବେସିକ୍ ତାଲିମ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଡାକ୍ତରଖାନା ଦ୍ୱାରା ସ୍ଥାନାନ୍ତର ସୁବିଧା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ନମ୍ବର 16, ହାଇଦ୍ରାବାଦରେ କୋଭିଡ-19 ପରୀକ୍ଷା କରିବା ପାଇଁ ତେଲେଙ୍ଗାନା ସରକାର ହାଇଦ୍ରାବାଦର 12ଟି ଆଇସିଏମ୍ଆର୍ ଅନୁମୋଦିତ ଘରୋଇ ଲ୍ୟାବ୍ ଏବଂ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରକୁ ଅନୁମତି ଦେଇଛି। ଲ୍ୟାବ୍ଗୁଡ଼ିକ ସର୍ବାଧିକ 32,200 ମୂଲ୍ୟରେ ପରୀକ୍ଷା କରିପାରିବେ। ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ ଏବଂ ଇନଫ୍ଲୁଏଞ୍ଜା ପରି ରୋଗର ଲକ୍ଷଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନେ ଏହି ଲ୍ୟାବ୍ଗୁଡ଼ିକୁ ପ୍ରଦର୍ଶନ କରିପାରିବେ। ହାଇଦ୍ରାବାଦରେ 7ଟି ସରକାରୀ ଲ୍ୟାବ୍ ଅଛି, ଯେଉଁଠାରେ ମାଗଣାରେ ପରୀକ୍ଷା କରାଯାଏ। ନମ୍ବର 17, ଦିଲ୍ଲୀ ଶିଖ ସଂସ୍ଥା ଗୁରୁଦ୍ୱାରରେ 850 ଶଯ୍ୟା ବିଶିଷ୍ଟ କୋଭିଡ-19 କେୟାର ସେଣ୍ଟର ସୃଷ୍ଟି କରିବାକୁ ପ୍ରସ୍ତାବ ଦେଇଛି ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ଏହାର ଗୁରୁଦ୍ୱାର ପରିସରରେ 850 ଶଯ୍ୟା ବିଶିଷ୍ଟ କୋଭିଡ-19 କେୟାର ସେଣ୍ଟର ସୃଷ୍ଟି କରିବାକୁ ପ୍ରସ୍ତାବ ଦେଇଛି। ନମ୍ବର 18, କ୍ରିକେଟ ଅଧିନାୟକ ବିରାଟ କୋହଲି ଏବଂ ପୂର୍ବତନ ଫୁଟବଲର ଅଧିନାୟକ ବାଇଚୁଙ୍ଗ ଭୁଟିଆଙ୍କ ସମେତ ଭାରତର ଅଗ୍ରଣୀ କ୍ରୀଡ଼ାବିତ୍ମାନେ ପୂର୍ବ ଲଦାଖରେ ଚୀନ ସୈନ୍ୟଙ୍କ ସହ ସଂଘର୍ଷରେ ନିହତ ହୋଇଥିବା 20 ଜଣ ସେନା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 19, କରୋନା ଭାଇରସ ଯୁଦ୍ଧ ସମସ୍ତ ପଞ୍ଚାୟତରେ କୋଭିଡ କେୟାର ହୋମ୍ ସ୍ଥାପନ କରିବ ଓଡ଼ିଶା। ନମ୍ବର 20, ପଶୁପ୍ରେମୀମାନେ ରଥଯାତ୍ରା ସମୟରେ ରଥ ଟାଣିବା ପାଇଁ ହାତୀର ବ୍ୟବହାରକୁ ବିରୋଧ କରିଛନ୍ତି। ନମ୍ବର 21, ଜିଆ ଖାନ ଆତ୍ମହତ୍ୟା ମାମଲାରେ ସଲମାନ ଖାନ ସିବିଆଇ ଅଧିକାରୀଙ୍କୁ ପ୍ରଭାବିତ କରିଥିଲେ ବୋଲି ଅଭିଯୋଗ ଆଣିଲେ ଜିଆ ଖାନଙ୍କ ମା ରାବିଆ ଖାନ।
Number 22, LAC stand off, ସମସ୍ତ ପାର୍ଟି ମିଟ୍ ପାଇଁ ପିଏମ୍ ମୋଦି ଆହ୍ୱାନ କରିଛନ୍ତି। ଚୀନ ବିବୃତ୍ତି ଜାରି କଲା। ନମ୍ବର 23, ବିଜେପିର ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ 61 ବର୍ଷ ବୟସରେ ମୃତ୍ୟୁ। ନମ୍ବର 24, ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ବା LAC ନିକଟରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷକୁ ନେଇ ଚିନ୍ତିତ ଅଛନ୍ତି। ନମ୍ବର 25, ଅନେକ ଭାରତୀୟ ସୈନିକ ଗୁରୁତର ଆହତ ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି ବୋଲି ବୁଧବାର ସରକାରୀ ସୂତ୍ରରୁ ପ୍ରକାଶ। ପିପୁଲ୍ସ ଲିବରେସନ୍ ଆର୍ମି ଦ୍ୱାରା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଘଟିଥିବା ମାରାତ୍ମକ ଆକ୍ରମଣରେ ଏହା ଆହୁରି ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।